ଦର୍ଶକ ବନ୍ଧୁ, ଆମେରିକାକୁ ପାନେ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଭାରତ ଓ ଚୀନ। ଯେତେବେଳେ ଆମେରିକା ରୁଷର 300 ବିଲିୟନ ଡଲାର ବିଦେଶୀ ମୁଦ୍ରା ଭଣ୍ଡାରକୁ ଫ୍ରିଜ୍ କରିଦେଲା, ସେତେବେଳେ ଭାରତ, ଚୀନ ଏବଂ ଆରବ ଦେଶଗୁଡ଼ିକ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ସେମାନେ ଅନୁଭବ କରୁଛନ୍ତି ଯେ ଆମେରିକା ସହିତ ସାମାନ୍ୟ ମତଭେଦ ହେଲେ ସେମାନଙ୍କର ବର୍ଷ ବର୍ଷର ପରିଶ୍ରମର ଟଙ୍କା ମଧ୍ୟ ମାଟିରେ ମିଶିଯାଇପାରେ। ଦୁନିଆ ବୁଝିଯାଇଛି ଯେ ଡଲାର କେବଳ ଏକ ମୁଦ୍ରା ନୁହେଁ, ବରଂ ଆମେରିକା ପାଇଁ ଏହା ଏକ ଶକ୍ତିଶାଳୀ ଅସ୍ତ୍ର। ଆମେରିକା ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଯେକୌଣସି ଦେଶକୁ ଆର୍ଥିକ ଦେବାଳିଆ କରିପାରେ। ବ୍ରିକ୍ସ ଦେଶଗୁଡ଼ିକ ଯେମିତିକି ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଯେତେବେଳେ ନିଜର ନୂଆ କରେନ୍ସି ଆଣିବାକୁ ଯୋଜନା କଲେ, ଟ୍ରମ୍ପ ସେମାନଙ୍କୁ 100% ଟାରିଫ ଲଗାଇବାର ଧମକ ଦେଲେ। ଏହା ଏକ ପ୍ରକାରର ଆର୍ଥିକ ଯୁଦ୍ଧ ବୋଲି ବିବେଚନା କରାଯାଉଛି। ସୁନା ଉପରେ ଭରସା କାହିଁକି ଅନେକ ଦେଶ କରୁଛନ୍ତି, ତାର ଗୋଟେ ବଡ଼ କାରଣ ଅଛି। କାଗଜ ଡଲାର ଉପରେ ବିଶ୍ୱାସ ହରାଇ ଦୁନିଆର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏବେ ପ୍ରଚୁର ପରିମାଣରେ ସୁନା କିଣିବାରେ ଲାଗିଛନ୍ତି। ଚୀନ 2000ରୁ 2025 ଭିତରେ ନିଜର ଗୋଲ୍ଡ ରିଜର୍ଭ 483% ବଢ଼ାଇଛି। ଭାରତରେ 2005 ବେଳକୁ ଗୋଲ୍ଡ ରିଜର୍ଭ ମାତ୍ର 4.3% ଥିଲା, ଯାହା 2025 ପର୍ଯ୍ୟନ୍ତ 15% ହୋଇଛି। ଏବଂ ଇଏ ହେଉଛି ସବୁଠୁ ବଡ଼ କାରଣ ଯେ ଆଗାମୀ ଦିନରେ କେମିତି ଡୋନାଲ୍ଡ ଟ୍ରମ୍ପଙ୍କ ବା ଆମେରିକାର ଡଲାରକୁ ଚେକ୍ ଦେଇହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏ ଷ୍ଟ୍ରାଟେଜିକୁ ବୁଝିବାକୁ ଚେଷ୍ଟା କରିବା। କେବଳ ଚୀନ ନା ଭାରତ, ଆଉ ବି କୌଣସି ଦେଶ ଅଛନ୍ତି କି ଯେଉଁମାନେ ଡଲାରକୁ ଡରିକି ଏବେ ସୁନା କିଣିବା ଆରମ୍ଭ କରିଛନ୍ତି? ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଏ ଚୀନ ଏବଂ ଭାରତର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖିବେ? ରୁଷ ଭଳି ଅବସ୍ଥା ଆମର ହେବନି ତ? ଏ ଆଶଙ୍କା ମନ ଭିତରେ ଅନେକ ଦେଶମାନଙ୍କର ଅଛି। ତେଣୁ ଏହା ଏକ ସଠିକ୍ ଷ୍ଟ୍ରାଟେଜି ଆପଣ କହିବେ, ଡଲାରକୁ ଦେଇକି ଅଧିକରୁ ଅଧିକ ସୁନା କେମିତି ରିଜର୍ଭ କରିକି ରଖିହେବ?
ଯଦି ଆମେରିକାର ଇତିହାସକୁ ଆମେ ଦେଖିବା, ତେବେ ଡୋନାଲ୍ଡ ଡମିନେନ୍ସ ନୁହେଁ, ଏହା ହଉଛି ଯୋଉ କଥା ଆମେ କହୁଛୁ, ଟ୍ରମ୍ପ ଡମିନେନ୍ସ ନୁହଁ, ଡଲାର ଡମିନେନ୍ସ। ଅର୍ଥାତ୍ ସେମାନେ ତାଙ୍କର ଡଲାରକୁ ସୁରକ୍ଷିତ ରଖିବା ପାଇଁ କେତେବେଳେ ତାକୁ ପେପର କରେନ୍ସିରୁ ନେଇକରି ଗୋଲ୍ଡ କରେନ୍ସି ଏବଂ କେତେବେଳେ ସେଥିରୁ ନେଇକି ପେଟ୍ରୋ କରେନ୍ସିରେ ମଧ୍ୟ ୟୁଜ କରୁଛନ୍ତି, ଯୋଉଟା କି ଆମେରିକାର ଷ୍ଟ୍ରାଟେଜି ରହିଛି ଯେ we are powerful, ଆମେ ହିଁ କ୍ଷମତାଶାଳୀ ରହିବୁ, ଆମ ତଳେ ସମସ୍ତ ଦେଶ ରହିବେ ଏବଂ ଆମ ଇସାରାରେ ସେମାନେ କାମ କରିବେ। ଆମେ ଚାହିଁଲେ ଟାରିଫ ଲଗେଇବୁ, ଚାହିଁଲେ ଯୁଦ୍ଧ କରିବୁ, ଯୁଦ୍ଧ ଘୋଷଣା କରିବୁ, ସପ୍ଲାଇ ଚେନ୍ କରିବୁ, ଏଭ୍ରିଥିଙ୍ଗ। ତେଣୁ ବର୍ତ୍ତମାନ ଟ୍ରମ୍ପ ଶାସନ ସମୟରେ ବିଶେଷ କରି ଆମେ ଦେଖୁଛୁ 2.0 କାର୍ଯ୍ୟକ୍ରମ। ତା ପୂର୍ବରୁ ବାଇଡେନଙ୍କ ସମୟରେ ଏତେ ଗୋଲ୍ଡ ଭାବରେ ଯୋଉ ହାରାସମେଣ୍ଟ ହଉଛନ୍ତି କଣ୍ଟ୍ରି ମାନେ ବା ଯେପରି ଭାବରେ ହାଇକ୍ ହଉଛି ଗୋଲ୍ଡ ରେଟ୍, ଆପଣ ଦେଖନ୍ତୁ, ସେନ୍ସେକ୍ସ ବଜାର ପରି ହଠାତ୍ ବଢିଯିବା ଏବଂ ହଠାତ୍ କମିଯିବା, ଏହା ଗୋଟେ ଶୁଭ ସୂଚନା ନୁହେଁ। କିନ୍ତୁ ଯୋଉ କଣ୍ଟ୍ରି ମାନେ ଏୱାର ହଉଛନ୍ତି, ଯେମିତି ଆପଣ କହିଲେ, ଭାରତ ଚୀନକୁ ଛାଡି ଛୋଟ ଛୋଟ କଣ୍ଟ୍ରି ମାନେ ମଧ୍ୟ ଏଥିପ୍ରତି ସଜାଗ ହେଲେଣି, କାରଣ gold is the only capital ଯୋଉଟା କି ଷ୍ଟକ୍ ସେମାନେ ରଖିବେ ଆଉ ଡଲାରକୁ ଭରସା କରିବେ ନାହିଁ। ଯୋଉ ଡିସିସନ ନେଇଥିଲା ବ୍ରିକ୍ସ କଣ୍ଟ୍ରି ଏବଂ ବ୍ରିକ୍ସ କଣ୍ଟ୍ରି କରେନ୍ସିର ଚ୍ୟାଲେଞ୍ଜ ଦେବା ପାଇଁ ଡଲାରକୁ ନୂଆ କରେନ୍ସି ପାଇଁ ସେମାନଙ୍କର ଭିତରେ ଯୋଉ ବିଚାର ବିମର୍ଶ ହେଇଥିଲା, ତେଣୁ ଟ୍ରମ୍ପ ତାକୁ ବାଧ୍ୟ ହେଇ ଧମକ ଦେଲେ 100% ଟାରିଫର। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଗୋଲ୍ଡର ଯୋଉ ଡାଟା ଆପଣ ଦେଲେ, 483% ହଉଛି ଆପଣଙ୍କର ଚାଇନାର ଏବଂ 4.3ରୁ ସିଧାସଳଖ 15%କୁ ବଢିଛି 2025ରେ ଭାରତର ଗୋଲ୍ଡ ଷ୍ଟକ୍। ଅର୍ଥାତ୍ ସମସ୍ତେ ସୁନା ବର୍ତ୍ତମାନ ପରଚେଜ କରିବାରେ ବ୍ୟସ୍ତ, ଷ୍ଟକ୍ ରଖିବାରେ ବ୍ୟସ୍ତ, କାରଣ ଆମେରିକା କୋଉ ବି ମୁହୂର୍ତ୍ତରେ ଫ୍ରିଜ୍ କରିପାରେ, ଯେମିତି ଉଦାହରଣ ସ୍ୱରୂପ ଆମେ ରାସିଆ କଥାକୁ ନବା। ତେଣୁ ଏମାନେ ସମସ୍ତେ ଯତ୍ନବାନ ହେଉଛନ୍ତି ଟ୍ରମ୍ପଙ୍କର ଏଇ ଶାସନ କାଳରେ। ତେଣୁ ମୁଁ ତ କହିବି, ଆମେରିକା ଟ୍ରମ୍ପ ମେଗା ପଲିସିରେ ସକ୍ସେସ ହଉ ନ ହଉ, କିନ୍ତୁ ଅନ୍ୟ ଦେଶମାନେ ସଜାଗ ହେଇଛନ୍ତି ଏବଂ ଅନ୍ୟ ଦେଶମାନେ ଡଲାରକୁ ଡମିନେନ୍ସ ଲେଭେଲରେ ନ ରହିକି ନିଜ ଲେଭେଲରେ ଗୋଲ୍ଡକୁ ପରଚେଜ କରି ଷ୍ଟକ୍ ରଖିବା ପାଇଁ ଗୋଟେ ପ୍ରକାରର ବର୍ତ୍ତମାନ କ୍ୟାମ୍ପେନ୍ ବା ମୁହିମ ଚାଲିଛି, ଯାହା ଫଳରେ ଗୋଲ୍ଡ ଏତେ ହାଇକ୍ ହଉଛି।
କେବଳ ଚୀନ, କେବଳ ଭାରତ, ଆରବ ଦେଶ ନା ବ୍ରିକ୍ସ କଣ୍ଟ୍ରି ବି ଆଗକୁ ଆସିବେ ଏ କ୍ଷେତ୍ରରେ? ଏବଂ ଯେମିତି ଆପଣ ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ, ଡଲାର ବିକଳ୍ପ ଆଣିବାକୁ ଯଦି ଚେଷ୍ଟା କରାଯାଏ ତାହେଲେ ମୁଁ 100% ଏଇ ଜାଗାରେ ଟାରିଫ ଲଗାଇଦେବି। ଏହାର ଭୟ କୋଉଠି ନା କୋଉଠି ଅନ୍ୟ ବ୍ରିକ୍ସ ଦେଶମାନଙ୍କ ଉପରେ ଥିବ ଏବଂ ସେମାନେ ମଧ୍ୟ ବୋଧ ହୁଏ ଆଗକୁ ଯାଇକି ଏଇ ପନ୍ଥାକୁ ଆପଣେଇବେ।
ବ୍ରାଜିଲ ତ ଅଲରେଡି ଭୟରେ କରେନ୍ସିର ଜବାବ ଦେଇସାରିଛି ବା ବ୍ରାଜିଲ ଅଲରେଡି ଟ୍ରମ୍ପକୁ କହିସାରିଛି। ଚାଇନା କଥା କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଆରଆଇସି ମେଣ୍ଟରେ ଆମେ କଣ ଦେଖିଲୁ ନା ରାସିଆ, ଇଣ୍ଡିଆ, ଚାଇନା ଏକ୍ଜାକ୍ଟଲି ସେ କଥା କରିଥିଲେ, ଯୋଉ କଥା ଆମେ ଦେଖିଥିଲୁ ୟୁପିଆଇ କଥାକୁ, ସେମାନେ ନୂଆ ୟୁପିଆଇ କ୍ରିଏଟ କରିବେ। ଅର୍ଥାତ୍ ସମସ୍ତେ ବର୍ତ୍ତମାନ ଯତ୍ନବାନ ଯେ ତାଙ୍କ ଦେଶର ଫ୍ୟୁଚର ପାଇଁ ଆମେରିକାକୁ ସେମାନେ ଭରସା କରିପାରୁନାହାନ୍ତି, ନା ଟ୍ରେଡ କ୍ଷେତ୍ରରେ, ନା ୱାର ପଲିସିରେ, ନା ସପ୍ଲାଇ ଚେନରେ, ନା ଗୋଲ୍ଡ ବଜାରରେ, କୋଉଥିରେ ବି ସେମାନେ ଆଉ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଅନଲି କରେନ୍ସି।
ଯେମିତିକି ଆମେ ଦେଖିଥିଲୁ, ଯେତେବେଳେ ତାଙ୍କର ଦୁବାଇ ସହିତ ବା ସାଉଦି ଆରବ ସହିତ ଯେପରି ତାଙ୍କର ଡିଲ୍ ହେଇଥିଲା ଅଏଲ ନେଇକି, ସେ କ୍ଷେତ୍ରରେ ସେ ତାଙ୍କୁ ସୁରକ୍ଷା ଦେବେ କହିଥିଲେ ତାଙ୍କ ପେଟ୍ରୋଲ ଏବଂ ସେଇ ଅଏଲକୁ ସେ ୟୁଜ କରିବେ। ଏ କଥାକୁ ନେଇ ଗୋଟେ ଗୁପ୍ତ ଡିଲ୍ ହେଇଥିଲା। ଏବଂ ଗୋଲ୍ଡ କଥାକୁ ଯଦି ଆମେ ଦେଖିବା, ଗୋଲ୍ଡ ଏଗେନଷ୍ଟ ଯେପରି ଭାବରେ ଡଲାର କରେନ୍ସି ଚାଲିଥିଲା, ତାକୁ ହଠାତ୍ ଷ୍ଟପ୍ କରିଦେଇଥିଲେ 1971ରେ ଯେ ପ୍ରେସିଡେଣ୍ଟ ଥିଲେ। ଏହାର ଅର୍ଥ କଣ ନା ବର୍ତ୍ତମାନ ସେମାନେ ତାଙ୍କ ରିଜର୍ଭ ରଖିବେ, ସରପ୍ଲସ୍ ଗୋଲ୍ଡ ରଖିବେ, କିନ୍ତୁ ଅନ୍ୟ ଦେଶକୁ ତା ଉପରେ ଭରସା ରଖିଲେ ଯାଇ ଡମିନେଣ୍ଟ କରିପାରିବେ। ଯୋଉ ବ୍ରିଟିଶ ପଲିସି ଆମେ କହୁ, ସେ ବ୍ରିଟିଶ ପଲିସିରେ ଡିଭାଇଡ ଆଣ୍ଡ ରୁଲ ପଲିସି, ସେଇ କଥାକୁ ଆମେରିକା ବର୍ତ୍ତମାନ ଫଲୋ କରି ଚାଲିଛି। କିନ୍ତୁ ଛୋଟ ଛୋଟ କଣ୍ଟ୍ରି ମାନେ ବି ଜବାବ ଦେବା ଆରମ୍ଭ କଲେଣି। କ୍ୟୁବା କଥା କୁହନ୍ତୁ, ଭେନେଜୁଏଲା କଥା କୁହନ୍ତୁ, ଏପରି କଣ୍ଟ୍ରି ମାନେ ମଧ୍ୟ ବର୍ତ୍ତମାନ ଜବାବ ଦେବା ଆରମ୍ଭ କଲେଣି, ଯାହାଫଳରେ ଓନ୍ଲି ଅଲ୍ଟିମେଟମ୍ is gold ଏବଂ ଗୋଲ୍ଡ ପରଚେଜ କରିକି ହିଁ ସେମାନେ ଆମେରିକାକୁ ବା ଆମେରିକାର ଡଲାରକୁ ନିଚା ଦେଖେଇ ପାରିବେ ବା ଗୋଟେ ପ୍ରକାର ତାର ଯୋଉ ଆମେ କହୁଛୁ କନଷ୍ଟାଣ୍ଟ। କରୋନା ବେଳେ ମଧ୍ୟ ଦେଖନ୍ତୁ, ଡଲାର କନଷ୍ଟାଣ୍ଟ ଥିଲା। କରୋନା ପରେ ଆମେ ରାସିଆ ୟୁକ୍ରେନ ଯୁଦ୍ଧ କଥାକୁ ଦେଖିବା, 2022ରୁ ନେଇକି 2026 ପର୍ଯ୍ୟନ୍ତ ଏ ଭିତରେ ଡଲାର କନଷ୍ଟାଣ୍ଟ ଅଛି। କୌଣସି ପ୍ରକାର ଡଲାରରେ ପରିବର୍ତ୍ତନ ହଉନି। Only strategy is that reserve and surplus America ସବୁବେଳେ ରଖିବାକୁ ଚେଷ୍ଟା କରେ। ଅନ୍ୟ ଦେଶକୁ ହଇରାଣ ହରକତ କରି ୱାର୍କ ଫ୍ରଣ୍ଟରେ ସପ୍ଲାଇ ଚେନ୍ କରି ନିଜର ହାଇ ହେଇ ଚାଲିବ, ଅନ୍ୟ ଦେଶ ବର୍ବାଦ ପରବା।
ପ୍ରଫେସର ବସା, କିନ୍ତୁ ବଡ଼ ଆହ୍ୱାନ ଏ ଦିଗରେ ରହିବ କି ଯେ ପରସ୍ପର ଭିତରେ ସହଭାଗିତା ରହିବାର ଆବଶ୍ୟକତା ଅଛି? ଯଦି ଚୀନ ଏବଂ ଭାରତ ଭଳି ସ୍ଥିତି ଅନ୍ୟ ଅନ୍ୟ ଦେଶମାନଙ୍କର ନିଜ ନିଜ ଭିତରେ ରହିବ, ତାହେଲେ ଆମେରିକା ସହିତ ମୁକାବିଲା କେମିତି ହେଇପାରିବ?
ଦେଖନ୍ତୁ, ସହଭାଗିତା କଥା ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଆମେରିକାକୁ ମୁକାବିଲା କରିବାକୁ ହେଲେ ଗୋଟେ ଦେଶ କେବେ ବି କରିପାରିବ ନାହିଁ। ନା ରାସିଆ ଏକା କରିପାରିବ, ନା ଇରାନ ଏକା କରିପାରିବ, ନା ଭାରତ ଏକା କରିପାରିବ, କେହି ବି କରିପାରିବ। ବର୍ତ୍ତମାନ କୂଟନୀତିରେ ଏମାନେ ଯେମିତି ମେଣ୍ଟ ଆମେ ଦେଖୁଛୁ, ବ୍ରିକ୍ସ କଥାକୁ ଦେଖୁଛୁ, ଯେମିତି ଟାରିଫ ବାବଦରେ ଡାଇଭରସିଫିକେସନ ମାର୍କେଟ ପାଇଁ ବ୍ରିକ୍ସ ଚିନ୍ତା କଲା। ଟାରିଫ ବାବଦରେ ଯେମିତି ଆମେ ଦେଖୁଛୁ, ବ୍ରାଜିଲ ପ୍ରଥମେ ଲିଡ୍ ନେଇଥିଲା ଡାଇଭରସିଫିକେସନ ମାର୍କେଟ, ଇଣ୍ଡିଆ ତାପରେ ପରେ ମଧ୍ୟ ଲିଡ୍ ନେଲା। ତେଣୁ ଯୋଉମାନଙ୍କୁ ସେ ଧମକ ଦଉଛନ୍ତି ଗୋଲ୍ଡ ଡମିନେଣ୍ଟ ବା ଟାରିଫ ବାବଦରେ, ତାର ସେମାନେ ମାର୍କେଟ ଖୋଜୁଛନ୍ତି ଏବଂ ବର୍ତ୍ତମାନ ଆଉ ଡିପେଣ୍ଡେନ୍ସି ରହୁନାହାନ୍ତି ଆମେରିକା ଉପରେ, ଟ୍ରମ୍ପଙ୍କ ନୀତି ଉପରେ ବା ଟ୍ରମ୍ପଙ୍କ ଟାରିଫ ଉପରେ। ତେଣୁ ଏଇ ଜବାବ ଆଗାମୀ ଦିନରେ ଦେଖିବେ ଗୋଟେ ଭୟଙ୍କର ଭାବରେ ରୂପ ନବ। ଯୋଉ ମେଗା ପଲିସି ସକ୍ସେସ କଥା କହୁଛନ୍ତି, ଏଥିରେ ଅନ୍ୟ ଦେଶମାନେ ଯତ୍ନବାନ ରହିବେ। ଅନ୍ୟ ଦେଶମାନେ ତାଙ୍କର ପରଚେଜ ରେଟ୍ ଯେମିତି ବର୍ତ୍ତମାନ ଏନହାନ୍ସ ହଉଛି, ଭାରତ ଆଉ ଚାଇନା ଆମେ ଉଦାହରଣ ଦେଲୁ, ଅନ୍ୟ ଦେଶମାନେ ମଧ୍ୟ ଗୋଲ୍ଡ ପରଚେଜରେ ଏନହାନ୍ସ କରିବେ।
ଅନେକ ପରାମର୍ଶଦାତା ତ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ବି ଥିବେ। ସେମାନେ କ'ଣ କଥା ଜାଣିପାରୁନଥିବେ ଯେ ଆଗକୁ ଯାଇକି ଗୋଟେ ଅସ୍ଥିରତା ସୃଷ୍ଟି ହେବ, ଆଗାମୀ ସମୟରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବ, ଯାହା ହୁଏତ ଆମେରିକା ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ? ଅନେକ ସହଯୋଗୀ ରାଷ୍ଟ୍ର ଯଦି ଭାରତ ଭଳି ଦୂରେଇବାକୁ ଆରମ୍ଭ କରିବେ, ତାହେଲେ ଆମେରିକାର ସହଯୋଗୀ ରାଷ୍ଟ୍ର କିଏ ରହିବେ? ପାକିସ୍ତାନର ଅର୍ଥ ବ୍ୟବସ୍ଥା ଯାହା ସମସ୍ତେ ଜାଣିଛନ୍ତି, ପାକିସ୍ତାନ ଭଳି ଦେଶକୁ ନେଇକି କ'ଣ ଆମେରିକା ଆଗକୁ ବଢ଼ିପାରିବ?
ପାକିସ୍ତାନକୁ ଆଗକୁ ନବାର ନାହିଁ। ପାକିସ୍ତାନ ରୁଷ ନେଇ ଆଗକୁ ଯିବ। ରେୟାର ଆର୍ଥ ମିନେରାଲ୍ସ କଥା କୁହନ୍ତୁ, ବେଲୁଚ ସମ୍ପତ୍ତି କଥା କୁହନ୍ତୁ, ତାକୁ ନବ। ପାକିସ୍ତାନକୁ କେବେ ବି ସେ ସାହାଯ୍ୟ କରିବା ମୁଡରେ ନାହିଁ ଥିଲା, ନାହିଁ ଅଛି। ଏବଂ ଯୋଉ ଦେଶମାନେ ବର୍ତ୍ତମାନ ସାହାଯ୍ୟ ଭିକ୍ଷା କରୁଛନ୍ତି ଆମେରିକାକୁ, ଆପଣ ଗୋଟେ ଉଦାହରଣ ଦିଅନ୍ତୁ ଯେ ଆମେରିକା ଗୋଟେ ଦେଶରେ ଯାଇକି କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିଛି ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ କୌଣସି ଦେଶ ବାବଦରେ ଶାନ୍ତି ପ୍ରସ୍ତାବ ରଖିଛି। ତେଣୁ ବର୍ତ୍ତମାନ America is the only country ଯିଏକି ଯୋଉ ମେଗା ପଲିସି କଥା କହୁଛି, ମୁଁ ହିଁ ସର୍ବଶ୍ରେଷ୍ଠ ହେବି, ଅନ୍ୟ ଦେଶ ତଳିତଳାନ୍ତ ହେଇଯାଆନ୍ତୁ। ଏଇ କଥାକୁ ହିଁ ବୁଝିଛନ୍ତି ଛୋଟ ଦେଶମାନେ। ସେଥିପାଇଁ ଛୋଟ ଦେଶମାନେ ଯତ୍ନବାନ ହେଲେଣି। ଯେମିତି ମୁଁ କହିଲି, ଗୋଲ୍ଡ କ୍ଷେତ୍ରରେ, ପରଚେଜ କ୍ଷେତ୍ରରେ, ଅଏଲ କରେନ୍ସି କ୍ଷେତ୍ରରେ ବା ଆମେ କହିବା ପେଟ୍ରୋ କରେନ୍ସି କ୍ଷେତ୍ରରେ ବା ଯେମିତି ଆମେ କହୁଛୁ ଗୋଲ୍ଡ କରେନ୍ସି କ୍ଷେତ୍ରରେ।
କିନ୍ତୁ ଚୀନ ଆଉ ରୁଷ ଭଳି ଦେଶ ଅଛନ୍ତି, ଯେଉଁମାନେ ଲୋକାଲ କରେନ୍ସିକୁ ବ୍ୟବହାର କରିକି ବ୍ୟବସାୟ କରୁଛନ୍ତି। ଏ ତରିକା ଏବେ ଅନ୍ୟ ଦେଶ ମଧ୍ୟ ଆପଣେଇବା ଦରକାର କି? କାରଣ ଏଇ ଜାଗାରେ ଯଦି ପୁରା ବିଶ୍ୱର ଅର୍ଥନୀତିକୁ ଦେଖିବେ, 50% ବ୍ୟବସାୟ ଡଲାରରେ ହୋଇଥାଏ।
ଏକ୍ଜାକ୍ଟଲି, ବିଶ୍ୱରେ 50% ହୋଇଥାଏ, କିନ୍ତୁ ଚାଇନା ଆଉ ରୁଷରେ 99% ବିଜନେସ ତାଙ୍କ ଲୋକାଲ କରେନ୍ସିରେ ଚାଲୁଛି। ଅର୍ଥାତ୍ ଦେ ଚ୍ୟାଲେଞ୍ଜ ଟୁ ୟୁଏସଏ, ଯୋଉ କଥାରେ ତାଙ୍କର କିଛି ଫରକ ପଡୁନାହିଁ। ତେଣୁ ଅନ୍ୟ ଦେଶମାନେ ବର୍ତ୍ତମାନ ଚାଇନା ରଷିଆର ପଲିସିକୁ ନିହାତି ଭାବରେ ଫଲୋ କରିବେ, କାରଣ ସେମାନଙ୍କ ପାଖରେ ଲୋକାଲ କରେନ୍ସି ଯେତେବେଳେ ଏଭେଲ ରହିବ, ଆଉ ଡଲାର ଉପରେ ଡିପେଣ୍ଡ କରିବେ ନାହିଁ ବା ଡଲାର ଡିପେଣ୍ଡ କଲେ ଟାରିଫର ଅତ୍ୟାଚାର ହେବାକୁ ପଡୁଛି। ତେଣୁ ସେମାନେ ଟାରିଫର ଅତ୍ୟାଚାର ବି ହେବେ ନାହିଁ। ଏ କଥା ହିଁ ବର୍ତ୍ତମାନ ଆଗକୁ ଦେଖାଯିବ।
ଅର୍ଥାତ୍ ସୁନା ଏବେ ଅନ୍ୟ ଦେଶମାନଙ୍କର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଟେ ଭଲ ମାଧ୍ୟମ ହେବ କି? ଯେଉଁ ଜାଗାରେ ପାଖରେ ଡଲାର ନଥିଲେ ନାହିଁ, କିନ୍ତୁ ପାଖରେ ତିଜୋରିରେ ସୁନା ଥିବା ନିହାତି ଆବଶ୍ୟକ।
ଏକ୍ଜାକ୍ଟଲି, ଯୋଉ ଏକ୍ସଚେଞ୍ଜ କରୁଥିଲା ଆମେରିକା, ସେ କଥାକୁ ଯେତେବେଳେ ବନ୍ଦ କରିଦିଆଗଲା 1971ରେ, ତେଣୁ ସମସ୍ତ ଦେଶ ବର୍ତ୍ତମାନ ଜାଣିଗଲେ ଯେ ଆମ ଗୋଲ୍ଡ ଆମ ପାଖରେ ରହିଲେ ହିଁ ଆମେ ଶକ୍ତିଶାଳୀ ବା ଆମେ କ୍ଷମତାଶାଳୀ ବା we are making the policy for the favour of our country. ଏ ଜାଗାରେ ଆମେରିକା ଆମକୁ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ଦବା ନାହିଁ। ତେଣୁ ଗୋଲ୍ଡ ହିଁ ଅନଲି ଜରିଆ। ଆପଣ ପେଟ୍ରୋଲ କଥା କହୁଛନ୍ତି ବା ତେଲ ରାଜନୀତି ଦେଖନ୍ତୁ, ସବୁ ଜାଗାରେ ଭେନେଜୁଏଲାକୁ ଦେଖିବା, ଇରାନକୁ ଦେଖିବା, ତେଲ ରାଜନୀତିରେ ଅନେକ ଦେଶ ତଳିତଳାନ୍ତ ହଉଛନ୍ତି ଡ୍ୟୁ ଟୁ ଆମେରିକା।
ତେଣୁ ବର୍ତ୍ତମାନ ଗୋଲ୍ଡ ନିଜ ପାଖରେ ରଖିଲେ ହିଁ ସେମାନେ ଶକ୍ତିଶାଳୀ ହେବେ, ଏ କଥାକୁ ସେମାନେ ବୁଝି ସାରିଛନ୍ତି। ସେଥିପାଇଁ ହିଁ ବର୍ତ୍ତମାନ ଗୋଲ୍ଡର ବଜାର ଯେମିତି ଭାବରେ ହାଇକ୍ ହଉଛି, ଏଥିରେ ଆମ ଲୋକ ବା ଆମ ଆଦମୀକୁ ସୁନା ସ୍ୱପ୍ନ ହେଲା ବେଳେ ଅନ୍ୟ ଦେଶମାନେ ଶକ୍ତିଶାଳୀ ହେଉଛନ୍ତି, ତାଙ୍କର ଗୋଲ୍ଡ ଫଣ୍ଡକୁ ବର୍ତ୍ତମାନ ଗୋଲ୍ଡ ଯୋଉ କରେନ୍ସିକୁ ବଢେଇ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏହି ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।